କହିଲି, କାହିଁକିନା ସତ ନ କହିଲେ ତ ଆଜିକାଲି ପାଟି ଥାଇକି ଗୁଙ୍ଗା, କାନ ଥାଇକି କାଲା। ସେଇଥିପାଇଁ ସତ ଜାଣି ଭଗବାନ ଜାଣୁଛନ୍ତି, ମୁଁ ଜାଣିଛି, କିନ୍ତୁ ମୁଁ ଯାହା ସତ ସେୟା କହିଦେଲି ଭିଡ଼ିଓରେ। କ'ଣ ମାଣିକ ଲକ୍ଷ୍ମୀ କ'ଣ ପତଳା ଏତେ ଦେଖାଯାଉଛନ୍ତି ବୋଲି। ସେଇଥିପାଇଁ 5 ମାସ ମୁଁ ବାହାରେ ରହିଲି। ସେଇଥିପାଇଁ ମୁଁ ଏ 3ଟା ଗାଈ ଦେଇ ଦେଇଥିଲି। ରାଧିକା ସହିତ ଲକ୍ଷ୍ମୀ ମାଣିକ 3 ଲୋକକୁ ଦେଇ ଦେଇଥିଲି। ଗୋମାତାକୁ ସେ ଭଲ ସେବା କରି ରଖିବ ବୋଲି ଭାବିଲି ମୁଁ। ସିଏ ନେବି କହିଲାରୁ ଏକା ଦେଲି, ନହେଲେ ହେଲେ ଦେଇନଥାନ୍ତି। ମୁଁ କାହାକୁ ରଖିକି ବି ଦାୟିତ୍ୱ ଦେଇକି ଯାଇଥାନ୍ତି। ସକାଳେ କ୍ଷୀର ଦୁହିଁ ଦେବାର, ବାହାରକୁ ଛାଡ଼ିଦେବାର। ଦେଶୀ ଗାଈକି ଏ ଗାଈକି ଆଜ୍ଞା ଆକାଶ ପାତାଳ ଫରକ। ରଖିଲେ ହିଁ ପାଇପାରିବ, ଆଉ କଷ୍ଟ ନଥିଲେ କୃଷ୍ଣ ମିଳିବନି। ସେମିତି ଏମାନଙ୍କୁ ଯଦି ସାଇଜରେ ଆମେ ରଖିବା, ଆମେ ପାଇବା। ଆଉ ଯଦି ଏମାନଙ୍କୁ ହତାଦର କରିବା, ରଖିଦେଇକି ଖାଲି ନାଁକୁ ମୁଁ ରଖିଛି 4ଟା କହିକି ଯଦି ନାଁ କମେଇବା, ନାଁ ଆଗା କମେଇବା, ଗାଈ ନଥିବ। ଲୋକେ କହୁଛନ୍ତି ଭଲ ଲୋକକୁ ହିଁ କଷ୍ଟ ମିଳିଥାଏ, କିନ୍ତୁ ଭଲ ଲୋକକୁ କଷ୍ଟ ମିଳେନି। କିନ୍ତୁ ଭଲ ଲୋକ କ'ଣ ସମସ୍ତଙ୍କୁ ନିଜର କରିନିଏ, ସମସ୍ତଙ୍କ ଦୁଃଖରେ ସାଥ ଦିଏ। ସେଇଥିପାଇଁ ଭଗବାନ ବି କୁହନ୍ତି, ଭଲ ଲୋକକୁ କଷ୍ଟ ଦେଲେ ହିଁ ସେ ବୁଝିପାରିବ ଲୋକ ଭିତରେ କ'ଣ ଫରକ, ଆଉ କେଉଁମାନେ ଭଲ କେଉଁମାନେ ଖରାପ ଚିହ୍ନି ପାରିବେ। ସେଇଥିପାଇଁ ଭଗବାନ କଷ୍ଟ ଦିଅନ୍ତି। କିନ୍ତୁ ଭଲ ଲୋକକୁ କଷ୍ଟ କମ୍ ଲାଗେ ଆଉ କଷ୍ଟ ଲାଗେନି କଷ୍ଟ ଆସିଲେ ବି। ଆଉ ଖରାପ ଲୋକକୁ ଯେତେବେଳେ କଷ୍ଟ ଆସିବ, ତାର ଜୀବନ ସରିଯିବ, କଷ୍ଟ ସରିବନି, ଏଇଟା ନିଶ୍ଚୟ। ଦେଖନ୍ତୁ, ତାର ଛୁଆ ଭଳି ଆମର ଦୁର୍ଗାକୁ କି ସେ କେମିତି ପ୍ରାୟ ଇଏ କରୁଛି, ଚାଟୁଛି। ଯା ଯାଇଥାନ୍ତା। ଆଉ ଏ ଗାଈଟା ଏବେ ମୁଁ ଆଣିବା କାରଣ ହେଉଛି, ଇଏ ହରିୟାଣାରୁ ଆସିଲା, କିନ୍ତୁ ହରିୟାଣା ଗାଈ ନାହିଁ। ବ୍ଲାକ୍ ମୋତେ ବହୁତ ହ୍ୱାଇଟ୍ ବ୍ଲାକ୍ ପସନ୍ଦ, ସେଥିପାଇଁ ମୋତେ 2ଟା କଲର୍ ଥିବା ଗାଈ ପସନ୍ଦ ହେଲା। ମୁଁ ଏ ଗାଈକି ମଗେଇଲି। ଏ ଗାଈକି ମୁଁ ଆଣିକି ହେଠି ସପ୍ତାହ 1.5 ସପ୍ତାହ ହେଇଯିବ। ଦେଖନ୍ତୁ ଗାଈ, ଏବେ ଘାସ ଆଣିକି ରଖା ହେଇଛି। ଆଜି ଏଇଟା ଏବେ ଦାନା ଦେଲା ପରେ ଘଣ୍ଟାଟେ ଛାଡ଼ିକି ଦିଆହବ। ଏଇଟା ପଶୁପତି। ଏଇଟା ବାଦାମ ପିଡ଼ିଆ ରାତିରେ ବତୁରେଇ ଦେଇଥିଲି ବାଲ୍ଟିରେ, ଏବେ ସବୁ ଚକଟିକି ଦେଇଦେବି। ବାଦାମ ପିଡ଼ିଆ ଗୋଟେ ବ୍ୟାରେଲରେ ପୁରା ଫୁଲ କରି ରଖିଛି। ଦେଖନ୍ତୁ, ପାଣିରେ ଏବେ ବତୁରେଇ ଦେବି ସନ୍ଧ୍ୟା ପାଇଁ। ପଶୁପତି ଦାନାଟା ଦେଖନ୍ତୁ। ଦେଖନ୍ତୁ ଗାଇସ୍, ମୁଁ କେମିତି ଦାନା ଦଉଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଫାଷ୍ଟ ପାଣି ଅଛି ବ୍ୟାରେଲରେ, ସବୁ ପାଣି ଦେଇ ଦେଇଛି। ତାପରେ କୁଣ୍ଡା ଦେବି। ଦେଖନ୍ତୁ, 2 ଡବା ପକେଇଲି, ଆଉ ପକେଇବି। ଦେଖନ୍ତୁ, ଆଇରେ ଆଉ ଗୋଟେ ଡବା ପଡ଼ିବ, ତାପରେ ଏଇଟାରେ ଆଉ 2 ଡବା ପଡ଼ିବ। ଦେଖନ୍ତୁ, 3ଟା ସଜେଇଦେଲି, ଆଉ ଗୋଟେ। 3ଟା ବଡ଼ ଗାଈର ପଶୁପତି ଦାନା, ଏଇଟା ପଶୁପତି ଦାନା କହିବେ। 3ଟା ବଡ଼ ଗାଈର 3 କେଜି ଯିବ। ଦେଖନ୍ତୁ, ସକାଳେ ସନ୍ଧ୍ୟାରେ 3 କେଜି। ପିଲାମାନଙ୍କୁ ହାଫ୍ କେଜି ଦିଆହେଉଛି, ଛୋଟ ଛୋଟ ପିଲାମାନଙ୍କୁ। ଦେଖନ୍ତୁ, ଏଇଟା ସରସ୍ୱତୀ ପାଇଁ ହେଇଛି, ଏଇଟା ଲକ୍ଷ୍ମୀ ପାଇଁ, ସେଇଟା ମାଣିକ ପାଇଁ। ପକେଇଦିଅ। ଦେଖନ୍ତୁ, ଏଇଟା ବାଦାମ ପିଡ଼ିଆ ରାତିରେ ବତୁରେଇ ଦେଇଥିଲି ବାଲ୍ଟିରେ, ଏବେ ସବୁ ଚକଟିକି ଦେଇଦେବି। 3ଟା ବଡ଼ ଗାଈକି ଏକା ଦିଆହବ। ଏଇଟା ମୁଁ 3ଟା ବଡ଼ ଗାଈକି ଏକା ଦଉଛି। ଦେଖନ୍ତୁ, ପୁରା ଚକୁଟି ଦେବି। 1.5 କେଜି ଅଧ କେଜି ଲେଖି ଗୋଟେ ଗୋଟେ ପିଡ଼ିଆ ଜଣ ଜଣକୁ ଦିଆହଉଛି ବାଦାମ ପିଡ଼ିଆ। ଏଇଟା 1.5 କେଜି ପକେଇଛି। ଦେଖନ୍ତୁ, ଏଇଟା ସାନ ଦାମ୍ବୁଡ଼ି ଯା ଦୁଇଟାକୁ।
ଦେଖନ୍ତୁ ଗାଇସ୍, ଏଇଟାରେ ପିଡ଼ିଆ ରଖିଛି ମୁଁ, ଯେଉଁ ବାଦାମ ପିଡ଼ିଆ ଗୋଟେ ବ୍ୟାରେଲରେ ପୁରା ଫୁଲ କରି ରଖିଛି। ଆଉ ଜାଗା ହେଲାନି, ଅଖାରେ ରଖିଛି। ଏଇଟା ମୁଁ ୟୁଜ୍ କରୁନି ଏବେ, ଡବାରେ ରଖିଦେଇଛି। ଖଣ୍ଡିଆଟା ଅଛି, ସରିଲେ ୟୁଜ୍ କରି। ଦେଖନ୍ତୁ, ଆଇରେ ବି ଅଛି ପିଡ଼ିଆ। ଦେଖନ୍ତୁ, ପିଡ଼ିଆ ଆଇରେ ବି ଅଛି। ମୁଁ ସମାନ କେଜିଟି ଦେଖନ୍ତୁ, ଓଜନ କରିକି ମୁଁ କେଜିଟି ରଖିବି ଆଇରେ। ଦେଖନ୍ତୁ, ପାଣିରେ ଏବେ ବତୁରେଇ ଦେବି ସନ୍ଧ୍ୟା ପାଇଁ। ତାପରେ ଅଧା କେଜି ଆଉ ଦେଖନ୍ତୁ, ଆଉ କେଜିକୁ ଟିକେ କମ୍ ପକେଇ ଦେଉଛି। ତାପରେ ଏଇଟା ଯେଉଁ କହୁଥିଲି ପଶୁପତି ଦାନାଟା, ଦେଖନ୍ତୁ ପଶୁପତି, ଏଇଟା ବି 3ଟା ଗାଈକି 3 କିଲୋ ଯାଉଛି। ଦେଖନ୍ତୁ ଏ ଗାଈର ଦାନାଟା, ଏଇଟା ପଶୁପତି। ଦେଖନ୍ତୁ, ଦେଖନ୍ତୁ, 10 ପ୍ୟାକେଟ୍ କୁଣ୍ଡା ଆସିଥିଲା, ଏବେ ଆଉ ଗୋଟେ ପ୍ୟାକେଟ୍ ଅଛି, ସରିଗଲାନି। ଏ ଗୋଟେ ପ୍ୟାକେଟ୍ ଥିବ ଆଗ ଅଣା ହେବ କୁଣ୍ଡା। ଆଜି ଗୋଟେ ପ୍ୟାକେଟ୍ ଡ୍ରମ୍ରେ 2 ପ୍ୟାକେଟ୍ ଢଳା ହେଲା, ଏଇଟା ଗୋଟେ ଅଛି, ତିନି ପ୍ୟାକେଟ୍ ତଳକୁ ଅଛି ଆଜି ପାଇଁ। ସେଇଥିପାଇଁ ଆଉ ଏବେ ଆଜି ଆଉ ଥରେ କୁଣ୍ଡା ଆଇବ। ଆଉ ଏଇଟା 6-7 ଘଣ୍ଟା ବତୁରେଇବାକୁ ପଡ଼ୁଛି ବାଦାମ ପିଡ଼ିଆଟା। ସେ 6-7 ଘଣ୍ଟା ବତୁରେଇଲେ ସେ ବତୁରେଇ ବାଲ୍ଟିଟି ହେଇଯିବ, ସନ୍ଧ୍ୟା ଦିଆହେବ। ଦେଖନ୍ତୁ ଗାଇସ୍, ଏବେ ଘାସ ଆଣିକି ରଖା ହେଇଛି। ଆଜି ଏଇଟା ଏବେ ଦାନା ଦେଲା ପରେ ଘଣ୍ଟାଟେ ଛାଡ଼ିକି ଦିଆହେବ ଏ ଘାସ। ଏତିକି ଘାସ ସବୁ ଦିଆହେଇଯିବ।
ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ସୁମିତ୍ରା ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଏବେ କ୍ଷୀର ଦୁଇଁବି ତିନିଟା ଜାଗା ଗାଈର। ଦେଖନ୍ତୁ ଗାଇସ୍, ମୁଁ ଲକ୍ଷ୍ମୀର କ୍ଷୀର ଦୁଇଁବିନି, କାହିଁକିନା ସେ ଛୋଟ ଦାମ୍ବୁଡ଼ିଟା ଛାଡ଼ିଦେବି ଆର କ୍ଷୀର ପିଇବାକୁ। ମୁଁ ଟିକେ ଦୁଇଁକି ଖାଲି ଛାଡ଼ିଦେବି ତାକୁ, ସେ ପିଇବ। ଆଉ ମାଣିକର କ୍ଷୀର ଦୁଇଁବି। ଦେଖନ୍ତୁ, ମାଣିକର କ୍ଷୀର ଦୁଇଁବି, ତାପରେ ସରସ୍ୱତୀର ବି କ୍ଷୀର ଦୁଇଁବି। ଚାଲ ଗୁଞ୍ଚେ ଗୁଞ୍ଚେ। ମୁଁ ଏବେ ମାଣିକର ଦୁଉଁଛି। ଆର ଛୁଆଟା ବଡ଼ ହେଇଗଲାନି ତ ଇଏ ଟିକେ କ୍ଷୀର କମେଇ ଦେଲାନି। ଆର କ୍ଷୀର କମ୍, ଲିଟରଟେ 1.5 ଲିଟର ଏମିତି ଦଉଛି। ଏବେ ସରସ୍ୱତୀର କ୍ଷୀର ଦଉଛି, ଦେଖନ୍ତୁ। ଗୁଞ୍ଚା, ଆଉ ଟିକେ ଗୁଡ଼ କାଢ଼େ। ଦେଖନ୍ତୁ, ଆକୁ ମୁଁ ଏବେ ଛୁଆ ଛାଡ଼ୁନି ବି ଦୁଇଁ ଦଉଛି, କାହିଁକିନା ଛୁଆ ପଛେ ଛାଡ଼ିବି, ଇଏ ପନେଇ ଦବ। ପନେଇନି ଆହୁରି। ଗୋଡ଼ ଉଠା ନା। ଆରେ ଦେଖନ୍ତୁ ଗାଇସ୍, ପନେଇ ଦେଲା। ଏବେ ମୁଁ ଏବେ ଦୁଇଁବି। ଦେଖନ୍ତୁ ଗାଇସ୍, ସେ ପନେଇ ଦେଲା, ମୁଁ ଦୁଉଁଛି।
ହଁ, ଗୁଡ଼ ଉଠାନା। ଦେଖନ୍ତୁ ଗାଇସ୍, ମୁଁ ଏବେ ନୂଆ ଗାଈର କ୍ଷୀର ଦୁହୁଁଛି ସରସ୍ୱତୀର। ଆସିବା ନୂଆ ନୂଆରେ ଇଏ ବେଶୀ ଗୁଡ଼ ଉଠେଇବାର। ଏ ଗାଈ ଯାକ ଏବେ ଉଠଉନି ଏ ଗାଈ। ଦେଖନ୍ତୁ ଗାଇସ୍, ଆକୁ ମୁଁ ଏବେ ଦୁର୍ଗାକୁ ଛାଡ଼ିବି। ର ର ର ର ଯା। ଦେଖନ୍ତୁ ଗାଇସ୍, ତାର ଛୁଆ ଖାଉଛି। ସରସ୍ୱତୀର। ଦେଖନ୍ତୁ ଗାଇସ୍, ମୁଁ ଆଜି କିଭଳି କ୍ଷୀର ଦୁଇଁଲି। ଆଉ ଗୋଟେ ଭାଇ କମେଣ୍ଟ କରିଥିଲେ, ଗାଈ କ'ଣ ମାଣିକ ଲକ୍ଷ୍ମୀ କ'ଣ ପତଳା ଏତେ ଦେଖାଯାଉଛନ୍ତି ବୋଲି। କାହିଁକିନା ମୋ ସ୍ୱାମୀଙ୍କ ଦେହ ଭଲ ନଥିଲା, ସେ ଆମେ ଏମ୍ସରେ ଥିଲୁ ଭୁବନେଶ୍ୱରରେ, ବହୁତ ପ୍ରୋବ୍ଲେମ୍ ହେଇଯାଇଥିଲା, ଟିକେ ଦେହ ଖରାପ ଥିଲା ତାଙ୍କର। ସେଇଥିପାଇଁ ମୁଁ ନଥିଲେ ଆଉ ଘରେ ଗାଈ ରଖିକି ସମ୍ଭାଳିବା ଲୋକ କିଏ ନାହାନ୍ତି, ସେ ଏ ଗାଈ ଯାକୁ ପାଖକୁ କିଏ ଯାଇପାରିବେନି। ସେଇଥିପାଇଁ କ୍ଷୀର ଦୁଆଁ ଦାୟିତ୍ୱ ମୋ ଉପରେ। ସେଇଥିପାଇଁ 5 ମାସ ମୁଁ ବାହାରେ ରହିଲି। ସେଇଥିପାଇଁ ମୁଁ ଏ 3ଟା ଗାଈ ଦେଇ ଦେଇଥିଲି, ରାଧିକା ସହିତ ଲକ୍ଷ୍ମୀ ମାଣିକ 3 ଲୋକକୁ ଦେଇ ଦେଇଥିଲି। ହେଲେ ସେ କ'ଣ କଲା, ଆଉ କ୍ଷୀର ଦୁଇଁ ଦେବାର ସିନା, ଦାନା ପାଣି କିଛି ବି ଦେବାର ନାହିଁ, ଏମିତିକି ପାଣି ବାଲ୍ଟିଟି ବି ତାକୁ ପିଇବାକୁ ଦେବାର ନାହିଁ। ସକାଳୁ କି 15 ଦିନ 20 ଦିନ ଟିକେ ଭଲ ଦେଖିଥିବ, ତାପରେ ଗାଈକୁ ଛାଡ଼ିଦେବାର, ସକାଳୁ କ୍ଷୀର ଦୁଇଁକି ଛାଡ଼ିଦେବାର। ଗୋମାତାକୁ ସେ ଭଲ ସେବା କରି ରଖିବ ବୋଲି ଭାବିଲି ମୁଁ। ସିଏ ନେବି କହିଲାରୁ ଏକା ଦେଲି, ନହେଲେ ହେଲେ ଦେଇନଥାନ୍ତି, ମୁଁ କାହାକୁ ରଖିକି ବି ଦାୟିତ୍ୱ ଦେଇକି ଯାଇଥାନ୍ତି। ହେଲେ ସେ ନେଇକିରି ସକାଳୁ କ୍ଷୀର ଦୁଇଁ ଦେବାର, ବାହାରକୁ ଛାଡ଼ିଦେବାର। ଦେଶୀ ଗାଈକି ଏ ଗାଈକି ଆଜ୍ଞା ଆକାଶ ପାତାଳ ଫରକ। ହେଲେ ଏ ଗାଈମାନଙ୍କୁ ରଖିଲେ ସମ୍ଭାଳି ପାରିବାର ଅଛି। ଖାଲି ଦେଶୀ ଗାଈ 100ଟା ଯେତିକି, ଏ ଗାଈ 2ଟା ରଖିବ ସେତିକି। ଆମୂଳେ ଲାଗିବାର ଅଛି। ଇଏ ବାହାରକୁ ସେ ଛାଡ଼ିଲେ ଇଏ ଗାଈ ହବନି। ଏ ଗାଈ ଯାକ ଘରେ ରହିବେ, ହାଉସ୍ ୱାଇଫ୍ ଭଳିଆ ଘରେ ଭିତରେ ଗୁହାଳ ଭିତରେ ରହିବେ। ଆଙ୍କୁ ଭଲ ଦରକାର, ଲାଇଟ୍ ଫ୍ୟାନ୍ ଦରକାର। ଦେଶୀ ଗାଈ କ'ଣ ଯେ ଗୁହାଳରେ ବାନ୍ଧିଦେଲେ ବି ସେ ଚଳିଯିବ, ବୁଲିକି ଆଇଲା, ତାକୁ ପେଜ କି ପାଣି ଟିକେ ଦେଇଦେଲେ ହେଲେ ସେ ଚଳିଗଲା। ଆକୁ 3 ଟାଇମ୍ ଦାନା ଦେବାର ଅଛି, 2 ଟାଇମ୍ ବି ଦାନା କମ୍ପଲସରି ଦେବାର ଅଛି। ତାପରେ ଆମୂଳେ ଖର୍ଚ୍ଚ କଲେ ହିଁ କ୍ଷୀର ପାଇପାରିବ। ଆଉ ଖର୍ଚ୍ଚ ନ କରି ଖାଲି କ୍ଷୀର ନେଇଯିବି, ଦୁଇଁଦେବି, ବିକିଦେବି ବୋଇଲେ ହେବନି। ସେତିକି ଲାଗି ପଡ଼ିବାର ଅଛି। ମୁଁ ତ ଏଇ ଗାଈ ଆଣିକି 5 ବର୍ଷ ଭିତରେ, 3 ବର୍ଷ ଭିତରେ ମୁଁ 22 କିଲୋ କମିଲି, ପୁରା ଏତେ ଦେହ ପୁରା କମିଗଲା। ତଥାପି ମୋତେ ଭଲ ଲାଗିଥିଲା, ଖୁସି ଲାଗୁଛି ଗାଈ ସେବା କରିବାକୁ। ହେଲେ ଏବେ ଯେତେବେଳେ ମଝିରେ ଗାଈଟାକୁ ଦେଖିଲି ଯାଇକି, ଗାଈ ପୁରା ଶୁଖି ଯାଇଛି। ଯିଏ ସେ ମୋତେ କହିଲେ ଗାଈ ପୁରା ଏ ଶୀତ ବର୍ଷାରେ ମରିଯିବ ଆଉ ଯଦି ତୁ ନ ଆଣିବୁ ବୋଲି କହିଲାରୁ, ମୋତେ ଯିଏ ସିଏ କହିଲେ, ପ୍ରାୟ 10-12 ଲୋକ କହିଲେ। ସେତେବେଳେ ମୁଁ ଆଉଥରେ ଏ ଗାଈ ନେଇକି ପଳେଇ ଆସିଲି ଆଜ୍ଞା। ତାକୁ କହିଲି ମୁଁ ଗାଈ ନେଇଯିବି ବୋଲି, ଗାଈ ନେଇକିରି ପଳେଇ ଆସିଲି। ଆଉ ତା ଇଏ ଛୁଆ ଦେଇଥିଲା, ତା ପାଖରେ ଇଏ ଗୋଟେ ପୁଅ ଛୁଆଟି ଦେଇଥିଲା, ସେ ଛୁଆଟା ଏବେ ମରିଗଲା ଆଜ୍ଞା। ଆର ଛୁଆଟା ମରିଗଲା। ହେଲେ ଏବେ ସେ ତା ନୂଆ ଗାଈ ଆଣିଲି, ତାର ପିଲା ଦୁର୍ଗା ଆଉ ଆର ବି କ୍ଷୀର ପିଉଛି, ଇଏ ବି ଦଉଛି, ଆର ବି କ୍ଷୀର ପିଉଛି। ଟିକେ ଜୁଳିବାକୁ ପଡୁଛି, କାହିଁକିନା ତାର ଛୁଆ ଛାଡ଼ିଲେ ଅନ୍ୟ ଛୁଆକୁ ଦେବାଟା ତ କଷ୍ଟ ନା, ମଣିଷ ହଉ କି ପଶୁ ହଉ। ସେଇଥିପାଇଁ ତାକୁ ଟିକେ ଜୁଳି ଦଉଛି, କାଳେ ମାରିଦେବ ବୋଲି ପିଲା। ସିଏ ମାସକର ପିଲାଟା ଦୁର୍ଗା। ଆଉ ସରସ୍ୱତୀର କ୍ଷୀର ପିଉଛି, ପ୍ଲସ୍ ଆର ବି କ୍ଷୀର ପିଉଛି।
ଆଉ ସିଏ କିଛି ବି ଗୁରୁତ୍ୱ ଦେଲାନି, ସନ୍ଧ୍ୟାରେ ବି ଟିକେ ପାଣି ଦେଲାନି, ଖାଲି ବାନ୍ଧି ଦେବାର, କ୍ଷୀର ଦୁଇଁକି ଛାଡ଼ିଦେବାର। ସେମିତିରେ ଆଉ ଗାଈ କ'ଣ ହେବ ଆଜ୍ଞା? ଗୋଟେ ଘରେ ଯଦି ଘରର ହାଉସ୍ ୱାଇଫ୍କୁ ଯଦି କୁଲି କରିବାକୁ ପଠେଇଦେବ ବୋଲେ ତାର ପରିସ୍ଥିତି କ'ଣ ହେବ? ସେ ଟାଇପ୍ ଏମାନଙ୍କୁ ଯେଉଁ ଟାଇପ୍ ମୁଁ ରଖିଥିଲି, ବହୁତ ଖୁସିରେ ଥିଲେ, ଭଲରେ ଥିଲେ, କାଇଲା ହେଇନଥିଲେ। ସେଇଥିପାଇଁ ତା ପାଖରେ ମୁଁ ଅପଲୋଡ଼ କରିବି ତାର ଭିଡ଼ିଓ ବି, ଆଣିଲା ଦିନର ଭିଡ଼ିଓ, ତା ପାଖରେ ଥିବା ଦିନର ଭିଡ଼ିଓ ମୁଁ ଅପଲୋଡ଼ କରି ଗାଈ କେଉଁ ଟାଇପ୍ ଥିଲା, ଏବେ କେଉଁ ଟାଇପ୍ ଅଛି, 4 ମାସ ଭିତରେ କହିବେ। 4 ମାସ ଭିତରେ ମୋ ଗାଈ ଟିକେ ଭଲ ଅଛି। ଏବେ ଟିକେ ତାକୁ ଦାନା, ପିଡ଼ିଆ, କୁଣ୍ଡା, ପଶୁପତି ଦାନା ସବୁ ଦେଲାରୁ ଏବେ ଟିକେ ଭଲ ଅଛି। ଛତୁଆ, ଗମ ଆଉ ମକା ଚୁନା ଏତିକି ଦେଲାରୁ ଏବେ ଟିକେ ଭଲ ଅଛି, ଗାଈ କ୍ଷୀର ଦେଉଛି। ତା ଯେଉଁଦିନ ମୁଁ ଏ ଗାଈକି ଧରିକି ଆଇଲି, ଫାଷ୍ଟ ଦିନ କ୍ଷୀର ଖାଲି ଟିକେ ପୂଜା, ତାର ତ ହାଲତ ବହୁତ ଖରାପ ଥିଲା, ପତଳା ଥିଲା, ଆଣିକି ଟିକେ ଦୁଇଁବି ବୋଲି, ଖାଲି ପୂଜା ପାଇଁ କ୍ଷୀର ଟିକେ ଦୁଇଁବି ବୋଲି କହିଲା ବେଳକୁ ସେ ଗୋଟେ 100 ଗ୍ରାମ ବି କ୍ଷୀର ଦେଇନଥିଲା। କିନ୍ତୁ ମୁଁ ଆଣିବାର 15 ଦିନ ମାସେ ପରେ ଯେତେବେଳେ ମୁଁ କ୍ଷୀର ଦୁଇଁଲି, 5 ଲିଟର 7 ଲିଟର କ୍ଷୀର ଆଇଲା, ଦେଲା। ବୋଲେ ଯେଉଁ ଗାଈକି ଯେମିତି ରଖିବା କଥା ଆଜ୍ଞା, ଦେଶୀ ଗାଈ ଭଳିଆ ଏ ଗାଈକି ରଖିଲେ ରହିଯିବନି। ଆଉ ଦେଶୀ ଗାଈ ଭଳିଆ ଆଙ୍କୁ ରଖିବି ବୋଇଲେ ଖାଇବାକୁ ନ ଦେଇକି ହେବନି, ଦାନା ପାଣି ଦେଇକି ଏମାନଙ୍କୁ ରଖିବାର ଅଛି। ଏ ଗାଈକି ରଖିବା କଷ୍ଟ। ଦୁଇଟା ଦେଶୀ ଗାଈ 50ଟା ରଖିଦେବେ, ସକାଳେ ଛାଡ଼ିଲେ ତାଙ୍କର ଜଞ୍ଜାଳ ନାହିଁ ଦିନ ଯାକ, ଆଉ ଥରେ ରାତି ସନ୍ଧ୍ୟାକୁ ଆଇଲେ। ଏ ଗାଈ କ'ଣ 24 ଘଣ୍ଟା ଗୁହାଳରେ ବନ୍ଧା ହେଲା। ଏବେ ତ ଦେଖନ୍ତୁ, ମୁଁ ସକାଳୁ ଉଠିକି ଘର କାମ ସରେଇକିରି ଗାଈ ମୂଳେ ଲାଗିଛି, ଦାନା ଗୋବର ସଫା କଲି, ଗୁହାଳ ଧୋଇଲି, ପୁଣି ଦାନା ଦେଲି, ଦାନା ଖାଇସାରିଲା ପରେ ପୁଣି ଗାଧେଇଲି ସବୁ ଗାଈକୁ। ଗାଧେଇକିରି ହେଠି ଏବେ ଦାନା ଡବା ଯାକ ଧୋଇକି ରଖିଲି, ଦେଖନ୍ତୁ ଏ ସାଇଡ଼୍ରେ। ତାପରେ ଘାସ ଅଛି, ଦେବି, ମଡ଼େଇ ଦେବି, କ୍ଷୀର ଦୁଇଁଲି, ଘାସ ମଡ଼େଇ ଦେଇକି ପଳେଇବି। ଆଉ ଥରେ 12ଟାରେ ପୁଣି ଆଉ ଥରେ ଆଙ୍କୁ ଘଣ୍ଟେ ବେଳେ ପାଣି ଦାନା ଦିଆହେବ। ଗୋବର ଯେତେବେଳେ ପଡ଼ିଲା, ଯେତେବେଳେ ପଡ଼ିଲା ମୁଁ ଆସିକି ଏଇଠି ଦେଉଛି। କ୍ୟାମେରା ବି ମୁଁ ଫିଟ୍ କରିଛି ମୋ ଗାଈମାନଙ୍କର, ଘରେ ରହିକି ବି ଗୋବର ରଖେ। ମୋତେ ଘରେ ବି 5 ଲୋକର ଜଞ୍ଜାଳ ଅଛି, ସେଇଥିପାଇଁ ମୁଁ କ୍ୟାମେରା ଫିଟ୍ କରିଛି। ଦେଖନ୍ତୁ, ଗାଈ ଗୋବର ପଡ଼ିଲା, ନହେଲେ ଗାଈ ମୁତିକି ଘାଣ୍ଟି ଦେଇଛି, ନହେଲେ ଗାଈ ମୁତିଲେ ତ ପଳଉଛି, ଡାଉନ୍ ଅଛି। କିନ୍ତୁ ଯଦି ଗାଈ ମନେକର ହଗିଲା ବୋଇଲେ ଗୋବର ଯାହା ଘାଣ୍ଟି ନ ହେବ, ତାଙ୍କ ଖୁରାରେ ନ ଲାଗିବ, ମାଛି ନ ହେବ, ସେଇଥିପାଇଁ ବୋଲି ମୁଁ ଘଣ୍ଟା ଥରେ ଆସିକି ନେବି, ନହେଲେ କ୍ୟାମେରାରେ ଦେଖିବି। ମୋତେ ଘରେ ରହିକି ହେଲେ ମୋର କାମ ହେଇଯାଉଛି, ମୁଁ କ୍ୟାମେରାରେ ଦେଖିବି, ଆସିକି ଗୋମାତାର ସେବା କରିବି। ଆଉ ମୁଁ ସେତିକି ସେବା କରିବା ପାଇଁ ଆଜ୍ଞା ମୋ ନିଜ ଦେହକୁ ବି ଦେଖିନି। ମୁଁ ନିଜର ଆଜିକାଲି ଦୁନିଆରେ କିଏ ଗାଈ ରଖିକି ଏମିତି ହାଉସ୍ ୱାଇଫ୍ରେ ଘର ଜଞ୍ଜାଳ କରିକି ଗାଈ ରଖୁଛନ୍ତି? ତଥାପି ମୋତେ ଖୁସି, ମୁଁ ରଖିଛି ଆଜ୍ଞା, ମୋର ଖୁସି ପାଇଁ ମୁଁ ରଖିଛି। ମୋତେ ଗୋମାତାଙ୍କ ସେବା ବହୁତ, ପଶୁପକ୍ଷୀର ସେବା ମୋତେ କରିବା ବହୁତ ଖୁସି, ସେଇଥିପାଇଁ ମୁଁ ରଖିଛି। ଆଉ ମୋ ଗୋଟେ ଭାଇ କମେଣ୍ଟ କରିଥିଲେ ବୋଲି ମୁଁ ସତ କଥା କହିଲି, କାହିଁକିନା ସତ ନ କହିଲେ ତ ଆଜିକାଲି ପାଟି ଥାଇକି ଗୁଙ୍ଗା, କାନ ଥାଇକି କାଲା। ସେଇଥିପାଇଁ ସତ ଜାଣି ଭଗବାନ ଜାଣୁଛନ୍ତି, ମୁଁ ଜାଣିଛି, କିନ୍ତୁ ମୁଁ ଯାହା ସତ ସେୟା କହିଦେଲି ଭିଡ଼ିଓରେ, ଗୋଟେ ଭାଇ କମେଣ୍ଟ କରିଥିଲେ ବୋଲି। ଆଉ ଯଦି ଭୁଲ ଥିବ ମୋତେ କ୍ଷମା କରିଦେବେ। ଲକ୍ଷ୍ମୀର ଛୁଆଟା ପୁରା ଜନ୍ମରୁ ଦୁର୍ବଳ ଥିଲା, ସେ ସେଇଥିପାଇଁ ମରିଗଲା। ଫ୍ରି ନଥିଲା ବି ସେ ଛୁଆ। ମୁଁ ଆଣିଲି ସିନା, ମୋ ହାତରେ ମୋ ପାଖରେ ସେ ମରିବାର ଅଛି, ଗୋଟେ 2 ମାସ ରହିକି ମଲା। ମୋ ଦୁଃଖ ନାହିଁ ସେଟା, ହଉ ସେ ତାର ଯିବାକୁ ଥିଲା ସେ ଗଲା, ସେ କଥା ନାହିଁ। ମଣିଷର ଆଉ କ'ଣ ଯାଉନି କି? ଭଗବାନ ପଶୁମାନଙ୍କର ତ ଛାଡ଼, ନିଜେ କେୟାର ନ କଲେ ମରିବ ଆଗା। ମୁଁ ରଖିଲାରୁ ସେତିକି କେୟାର ନେଇକି 2 ମାସ ବଞ୍ଚିଲା, ନହେଲେ ହେଲେ ମରିଯାଇଥାନ୍ତା। ତା ପାଖରେ ଥିଲେ 22-25 ଦିନ ବେଳକୁ ମରିଯାଇଥାନ୍ତା। ଆଉ ଏ ଗାଈଟା ଏବେ ମୁଁ ଆଣିବା କାରଣ ହେଉଛି, ଇଏ ହରିୟାଣାରୁ ଆସିଲା, କିନ୍ତୁ ହରିୟାଣା ଗାଈ ନାହିଁ ଇଏ, ଇଏ HF ଗାଈଟା ମୁଁ ଜାଣିଛି, କିନ୍ତୁ ହରିୟାଣାରୁ ଆସିଲା ଏ ଗାଈ। ଆଉ ଏ ଗାଈ ଭଲ କ୍ଷୀର ଦିଏ। ଆଉ ଏ ପ୍ରଜାତିର ସବୁ ତ ଗୋଟେ ପ୍ରଜାତିର ଗାଈ ଅଛି ମୋ ପାଖରେ, ରେଡ୍ ରେଡ୍ କଲର୍ ଏକା। ସେଥିପାଇଁ ଏ ବ୍ଲାକ୍ ମୋତେ ବହୁତ, ହ୍ୱାଇଟ୍ ବ୍ଲାକ୍ ପସନ୍ଦ, ସେଥିପାଇଁ ମୋତେ ଦୁଇଟା କଲର୍ ଥିବା ଗାଈ ପସନ୍ଦ ହେଲା। ମୁଁ ଏ ଗାଈକି ମଗେଇଲି। ଏ ଗାଈକି ମୁଁ ଆଣିକି ହେଠି ସପ୍ତାହ 1.5 ସପ୍ତାହ ହେଇଯିବ। ଆଉ ଏ ଗାଈ ବହୁତ ଭଲ କ୍ଷୀର ଦିଏ। ଆଉ ଆର ଯତ୍ନ ବି ସେତିକି ନେଲେ ଏକା ଭଲ। ଯେଉଁ ଗାଈର ମଧ୍ୟ ଯତ୍ନ ନେଲେ ହିଁ ଭଲ। ମଣିଷକୁ କହିଲେ କ'ଣ ହେଲା, ଖାଇବାକୁ ଯଦି ଠିକ୍ ନ ଦେବ, କ'ଣ ମଣିଷର କ'ଣ ଦେହଟା ରହିବ କି? ଏସ୍ ଆରାମ ନଥିଲେ କ'ଣ ମଣିଷ ଖୁସିରେ ରହିପାରିବ କି? ସେଇଭଳି ଗାଈ ଗୋମାତାଙ୍କୁ ମଧ୍ୟ ଏଇ ଗାଈ ଯାକକୁ ସେବା କରିବାର ଅଛି, ସେତିକି କେୟାର ନେବାର ଅଛି, ରଖିଲେ ହିଁ ପାଇପାରିବ। ଆଉ କଷ୍ଟ ନଥିଲେ କୃଷ୍ଣ ମିଳିବନି। ସେମିତି ଏମାନଙ୍କୁ ଯଦି ସାଇଜରେ ଆମେ ରଖିବା, ଆମେ ପାଇବା। ଆଉ ଯଦି ଏମାନଙ୍କୁ ହତାଦର କରିବା, ରଖିଦେଇକି ଖାଲି ନାଁକୁ ମୁଁ ରଖିଛି 4ଟା କହିକି ଯଦି ନାଁ କମେଇବା, ନାଁ ଆଗା କମେଇବା, ଗାଈ ନଥିବ। ସେଥିପାଇଁ ଯଦି ରଖୁଛନ୍ତି ଏ ଗାଈମାନଙ୍କୁ ଦେଶୀ ଗାଈ ଭଳିଆ ବ୍ୟବହାର ନ କରନ୍ତୁ। ଏ ଗାଈକୁ ଯେଉଁ ଭଳି ରଖିବା କଥା ସେଇଭଳି ରଖନ୍ତୁ। ଆଉ ଯଦି ବି ଦେଶୀ ଗାଈ ଭଳିଆ ଛାଡ଼ୁଛନ୍ତି, 2 ଟାଇମ୍ ଦାନା ଦିଅନ୍ତୁ, 2 ଟାଇମ୍ ଦାନା ଦିଅନ୍ତୁ, 2 ଟାଇମ୍ ତାକୁ କେୟାର ନିଅନ୍ତୁ। ସପ୍ତାହକୁ 2 ଥର ହେଲେ ଗାଧାନ୍ତୁ। ଏ ଗାଈମାନଙ୍କର ଗରମ ରହିବ ଅଧିକା ଦେହ। ଏବେ ଗାଧେଇଛି ବି ଦେଖନ୍ତୁ, ପାଣି ଭୁଁଛି, ତଥାପି ଏମାନଙ୍କୁ ଗରମ ଅଛି। ଆମେ ତ ଡେଲି ଗାଧଉଛୁ, କିନ୍ତୁ ସପ୍ତାହ 2 ଥର ବି ଗାଧାନ୍ତୁ ଯିଏ ରଖିବେ। ଖାଲି ରଖିଦେଇକି ନା କମେଇଲେ ମୁଁ ରଖିଛି ବୋଲି ହେଇଯିବନି। ଭଗବାନ ଦେଖୁଛନ୍ତି, ମଣିଷ ଯାହା କରୁଛନ୍ତି ଏଇଠି ଭଗବାନ ଦେଖୁଛନ୍ତି, ଏଇଠି ହିଁ ଫଳ ଭୋଗିବାକୁ ପଡ଼ୁଛି ମଣିଷକୁ। ଦେଖନ୍ତୁ, ତାର ଛୁଆ ଭଳି ଆମର ଦୁର୍ଗାକୁ କି ସେ କେମିତି ପ୍ରାୟ ଇଏ କରୁଛି, ଚାଟୁଛି ତାର ଛୁଆ ଭଳିଆ ଲକ୍ଷ୍ମୀ। ଆଉ ଏ ଗାଈ ତା ଛୁଆଟା ମଲା ସିନା, ଦିନେ ବି ସିଏ ଖୋଜିନି ତା ଛୁଆକୁ।
ତା ଛୁଆଟା ମୁଁ ସେ ୟାର ଛୁଆ ମରିବାର ଗୋଟେ ବାସି ଦିନ ମୁଁ ସେ ଗାଈ ନେଇକି ପଳେଇ ଆସିଲି। 3 ଦିନ ମଗେଇଲି, 3 ଦିନ ମୁଁ ଏ ଗାଈ ଗୁହାଳକୁ ଆଣିଦେଲିନି। ସେଇଥିପାଇଁ ସେ ଗାଈକି ସେ ତା ଛୁଆ ଭାବିକି କ୍ଷୀର ଦେଉଛି, ତା ଛୁଆ ଭାବିକିରି ଚାଟୁଛି। ଦେଖନ୍ତୁ, ତାକୁ ଗାଧେଇ ଦେଇଛି ଯେ ଚାଟୁଛି। ଆଉ ଜୁଳିଲା ଖାଲି କ୍ଷୀର ପିଇଲା ସମୟରେ କାଳେ ନାତ ମାରିଦେଲେ ଛୋଟ ଦାମ୍ବୁଡ଼ି ତ ଅସୁବିଧା ହେଇପାରେ ବୋଲି ମୁଁ ଟିକେ ଜୁଳୁଛି ଗାଈଟାକୁ। ନହେଲେ ତ ମୁଁ ଆଗ ଭିଡ଼ିଓରେ ଦେଖେଇଛି, ଅପଲୋଡ଼ କରିଛି, ମୁଁ ବିନା ଜୋଳରେ ସବୁ ଗାଈ କ୍ଷୀର ଦୁହୁଁଛି, କେବେ ଜୁଳିକି କ୍ଷୀର ଦୁଇନି। ଦେଖନ୍ତୁ ଗାଇସ୍, ଲୋକେ କହୁଛନ୍ତି ଭଲ ଲୋକକୁ ହିଁ କଷ୍ଟ ମିଳିଥାଏ, କିନ୍ତୁ ଭଲ ଲୋକକୁ କଷ୍ଟ ମିଳେନି। କିନ୍ତୁ ଭଲ ଲୋକ କ'ଣ ସମସ୍ତଙ୍କୁ ନିଜର କରିନିଏ, ସମସ୍ତଙ୍କ ଦୁଃଖରେ ସାଥ ଦିଏ। ସେଇଥିପାଇଁ ଭଗବାନ ବି କୁହନ୍ତି, ଭଲ ଲୋକକୁ କଷ୍ଟ ଦେଲେ ହିଁ ସେ ବୁଝିପାରିବ ଲୋକ ଭିତରେ କ'ଣ ଫରକ, ଆଉ କେଉଁମାନେ ଭଲ କେଉଁମାନେ ଖରାପ ଚିହ୍ନି ପାରିବେ। ସେଇଥିପାଇଁ ଭଗବାନ କଷ୍ଟ ଦିଅନ୍ତି, କିନ୍ତୁ ସେ କଷ୍ଟଟା କମ୍ ସମୟ ଭିତରେ ପଳାଏ, ରୁହେନି। କମ୍ ସମୟ ଭିତରେ ସେଇଟା ତାକୁ କଷ୍ଟ ବି ଜଣାପଡ଼େନି, ପଳାଏ। ଆଉ ଯେଉଁମାନେ ଭୁଲ କରୁଛନ୍ତି ସେମାନଙ୍କୁ ଏମିତି କଷ୍ଟ ଭଗବାନ ସମୟ ଆଇଲେ ଦେବ, ସେମାନେ ଆଉ ଜୀବନରେ ଆଉ କେତେବେଳେ ଜୀବନ ସରିଯିବ କିନ୍ତୁ କଷ୍ଟ ସରିବନି। ଭଲ ଲୋକ ଭଲ ହିଁ ଅଛି, କଷ୍ଟ ହେଲେ ମଧ୍ୟ କମ୍ ସମୟ, କଷ୍ଟ କିଛି ବି ନାହିଁ। ମୁଁ ଦେଖିଲି, ମୁଁ ନିଜେ ଦେଖିଲି। ମୋ ସ୍ୱାମୀଙ୍କର ଯେତେବେଳେ ଅପରେସନ୍ ହେଇଥିଲା ମୁଁ ସେତେବେଳେ ଦେଖିଥିଲି। 5 ମାସ ମୁଁ ବାହାରେ ରହିଲେ ଗାଈ ଦେଲି। ଗୋମାତାର ସେବା କରି ମୁଁ ଭଲ କରିଛି କି ଖରାପ କରିଛି ଆପଣମାନେ କମେଣ୍ଟରେ କୁହନ୍ତୁ। ମୁଁ ଯେତିକି କରିକି ଦେଖାଉଛି ସେତିକି କରୁଛି। ମୋତେ ଯଦି ଗାଈ ନ ମାନିବେ, ମୁଁ ଗାଈର ଏମିତି ପେଟ ତଳେ ବି ଏମିତି ପଳେଇବି ନା କି ଏମିତି ବିନା ଜୋଳରେ ଦୁହିଁ ପାରିବି କୁହନ୍ତୁ? ପନା ଛୁଇଁଲେ ନାତ ମାରିବ, କିନ୍ତୁ ମୁଁ ଛୁଇଁଲେ କିଛି କରିବନି। ସେମିତି ହେଇକି ହେଲେ ଗାଈମାନଙ୍କୁ ମୁଁ ବାହାରକୁ ଦେଇଥିଲି 5 ମାସ ହେଲେ ଏମିତି ଏତେ କାଙ୍ଗାଳ ହେଇଯିବେ, ଏମିତି କରିଦେବେ ବୋଲି ମୁଁ ଜାଣିନଥିଲି। ଆଉ ଗୋମାତାର ସେବା କରିଥିଲି ବୋଲିକି କ'ଣ ଭଗବାନଙ୍କୁ ଜଣା, ମୁଁ ଜାଣତରେ ମୁଁ କେବେ କାହାର ଅନ୍ୟାୟ କରିନି। ଆଉ ସେଇଟା ଭଗବାନ ଦେଖୁଛି ମୁଁ ସତ କି ମିଛ କହୁଛି। କିନ୍ତୁ ଭଲ ଲୋକକୁ କଷ୍ଟ କମ୍ ଲାଗେ ଆଉ କଷ୍ଟ ଲାଗେନି, କଷ୍ଟ ଆସିଲେ ବି। ଆଉ ଖରାପ ଲୋକକୁ ଯେତେବେଳେ କଷ୍ଟ ଆସିବ ତାର ଜୀବନ ସରିଯିବ, କଷ୍ଟ ସରିବନି। ଏଇଟା ନିଶ୍ଚୟ, ଏଇଠି ହିଁ ଭଗବାନ ଦେଖାଉଛନ୍ତି। ମୁଁ ଭଗବାନ ଉପରେ ଭରସା ରଖେ। ମା ମାଣିକେଶ୍ୱରୀ ଦୟାରୁ ମୁଁ ସବୁ ବହୁତ ଭଲ ଅଛି, ସବୁ କିଛି ପାଇଛି, କିଛି ଅସୁବିଧା ନାହିଁ ମୋର। ଖାଲି ଟିକେ କଷ୍ଟ ସମୟ ଥିଲା ମୋର, ବିତିଗଲା। ଏବେ ଖୁସି ଅଛି, ମୁଁ ମୋ ପରିବାରରେ ବହୁତ ଖୁସି ଅଛି। ଦେଖନ୍ତୁ, ମୋତେ ତ ସମୟ ମିଳୁନି ଘରେ 5 5 ଲୋକର କରିବାକୁ। ମୁଁ ଜଣେ ଲେଡ଼ିସ୍ ରହୁଛି, ସେଇଥିପାଇଁ ମୋତେ ସବୁ ପ୍ରେସର୍ ଘରର ପଡ଼ୁଛି। ଇଆଡ଼େ ଗୁହାଳରେ 5ଟା ଗାଈ ଅଛନ୍ତି, 5 ଲୋକର ତ ସେବା ଏଇଠି ବି କରିବାକୁ ପଡ଼ୁଛି। ମୁଁ ଜଣେ ହେଇଯାଉଛି, ମୁଁ କାହାକୁ ଭରସା ବି ଆଶା ବି କରୁନି। ମୁଁ ଯେତିକି ପାରୁଛି ସେତିକି କରୁଛି। କିନ୍ତୁ ଏତେ ମଞ୍ଜି ଏ ପର୍ଯ୍ୟନ୍ତ ମୁଁ ଭଲ କରିବା ପାରିପାରୁଛି, କରି ଆସୁଛି, କଷ୍ଟ ବି କିଛି ନାହିଁ ମୋତେ। ଆଉ ଖାଲି ଦେହ ଟିକେ କମିଯାଇଛି କରିବା ଦ୍ୱାରା, ମୋତେ ପରିଶ୍ରମ ଅଧିକା ହେଇଯାଉଛି। ଆଉ ସମୟ କାଢ଼ିକି ଟାଇମ୍ ଦେଇକି ଲାଇଫ୍ ଆସିବି, ଆପଣମାନଙ୍କୁ ଦେଖେଇବି। ଆଉ ଆଗକୁ ଯଦି ମଝି ମଝିରେ ଭିଡ଼ିଓ ବି ଅପଲୋଡ଼ କରିବି। ଦେଖନ୍ତୁ ଗାଇସ୍, ଗାଈମାନଙ୍କ ସହିତ ମୋ ସହିତ ଯଦି ଆପଣମାନେ ଯୋଡ଼ି ହେଇକି ରହିବାକୁ ଚାହୁଁଛନ୍ତି ବୋଇଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟି କିଭଳି ଲାଗୁଛି ଆପଣମାନେ କମେଣ୍ଟରେ ଜଣାନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ରହିଲି, ନମସ୍କାର।